ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ୱୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା 7 ଅଙ୍କ ଯେଉଁମାନଙ୍କର ଅଛି 2026 କିଭଳି କଟିବ, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 19 ତାରିଖ ଡିସେମ୍ବର ମାସ 2025 ମସିହା, ଶୁକ୍ରବାର ଅଛି, ପୌଷ ମାସର କୃଷ୍ଣପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ, ତିଥି ହେଉଛି ଅମାବାସ୍ୟା। ଏ ଅମାବାସ୍ୟାକୁ କୁହାଯାଏ ବକୁଳ ଅମାବାସ୍ୟା ବା ବଉଳ ଅମାବାସ୍ୟା। ଆମ୍ବ ଗଛରେ ବଉଳ ଆସିବା ଆରମ୍ଭ ହେବ। ଆଉ ଯେତେବେଳେ ଅମାବାସ୍ୟା ଆସିଥାଏ, ଆମେ ଅମାବାସ୍ୟାରେ କେଉଁମାନଙ୍କୁ ମାନେ ବିଶେଷ ଭାବରେ ମନେ ପକେଇଥାନ୍ତି ବା କାର୍ଯ୍ୟ କେଉଁ ଅମାବାସ୍ୟାରେ କିଏ? ଅମାବାସ୍ୟା ହେଉଛି ଶନିଙ୍କର। ଯେତେବେଳେ ଅମାବାସ୍ୟା ଆସିଥାଏ, ଚନ୍ଦ୍ରମା ଅଛନ୍ତି ଜ୍ୟେଷ୍ଠା ନକ୍ଷତ୍ରରେ ଏବଂ ବିଛା ରାଶିରେ ଚନ୍ଦ୍ରମା ଅଛନ୍ତି। ବିଛା ରାଶିରେ ଚନ୍ଦ୍ରମା ନୀଚ ଥାନ୍ତି ଏବଂ ଯେତେବେଳେ ଅମାବାସ୍ୟା ଆସିଥାଏ, ଚନ୍ଦ୍ରମା ସେଦିନ ଟୋଟାଲ ଦେଖା ହିଁ ଦେଇନଥାନ୍ତି, ବିଲକୁଲ ତାଙ୍କୁ ଆମେ ଦୃଶ୍ୟମାନ ହିଁ କରିପାରିନଥାନ୍ତି, ପୁରା ଲୁଚି ଯାଇଥାନ୍ତି। ଏବଂ ଚନ୍ଦ୍ରମା ଅମାବାସ୍ୟାରେ ହିଁ ବହୁତ ଦୁର୍ବଳ ଥାନ୍ତି। କାହିଁ କହୁଛି ନା, ଯେତେବେଳେ କେବେ ଥରେ ନୋଟିସ୍ କରିବେ, ଆପଣ ଯଦି ନ୍ୟୁଜ୍ ଦେଖୁଥିବେ ଏବଂ ପେପର ପଢ଼ୁଥିବେ, ଦେଖିବେ ଅମାବାସ୍ୟାରେ ବେଶୀ ପ୍ରୋବ୍ଲେମ୍ ହେଇଥାଏ, ଝଗଡ଼ା, ଅଶାନ୍ତି, ଡିସ୍ପ୍ୟୁଟ୍, ଡିଷ୍ଟର୍ବ, ସବୁ କାର୍ଯ୍ୟରେ ମାନେ ପିସ୍ ଜିନିଷଟା ଆସିନଥାଏ। ଅମାବାସ୍ୟା ଓ ପୂର୍ଣ୍ଣିମାରେ ବହୁତ, ଯେଉଁଟାକି ଜୁଆର ଭଟ୍ଟାକୁ କେବେ ଆସିଥାଏ? ଅମାବାସ୍ୟା ପୂର୍ଣ୍ଣିମାରେ ଆସିଥାଏ। ଯେତେବେଳେ ଏମିତି ଦେଖିବାକୁ ଗଲେ, ଯଦି ଅମାବାସ୍ୟା ବି ନ ହୋଇଥିବ, ଚନ୍ଦ୍ରମା ଯେତେବେଳେ ବିଛା ରାଶିରେ ଥିବେ, ଏହା ସମସ୍ତଙ୍କର ମନ ଉପରେ ପ୍ରଭାବ ପକାଇଥାଏ। ଆଉ ଯେତେବେଳେ ଅମାବାସ୍ୟା ହେଇଯାଇଥାଏ, ସେତେବେଳେ ନା ଡବଲ ପ୍ରୋବ୍ଲେମଟା, ମାନେ ଏକରେ ତ ଚନ୍ଦ୍ର ବିଛାକୁ ଆସିଲେ, ପୁଣି ଅମାବାସ୍ୟା ବି ହେଲା। ଅମାବାସ୍ୟାରେ କ'ଣ ହେଇଥାଏ ନା, ଚନ୍ଦ୍ରମା ରବିଙ୍କ ସହିତ ରହିଥାନ୍ତି ଅମାବାସ୍ୟା। ପୂର୍ଣ୍ଣିମାରେ ଦେଖିବେ ଚନ୍ଦ୍ରମା ଯେଉଁଠି ଥିବେ ତାଙ୍କ ସପ୍ତମରେ ରବି ଥିବେ, କିନ୍ତୁ ଅମାବାସ୍ୟାରେ ରବିଙ୍କ ସହିତ ଚନ୍ଦ୍ରମା ଥାନ୍ତି। କେତେ ଡିଗ୍ରୀ ଦେଖିବେ, ତାଙ୍କର ଡିଗ୍ରୀଟା ନିଶ୍ଚୟ ଭାବରେ 10 ଡିଗ୍ରୀ ଭିତରେ ସେ ଥିବେ। ହୁଏତ ଦୁଇଟା ନକ୍ଷତ୍ର ହେଇଥାଇପାରେ, ଦୁଇଟା ଭାବ ହେଇଥାଇପାରେ, କିନ୍ତୁ 10 ଡିଗ୍ରୀ ଭିତରେ ଥିବେ। 10 ଡିଗ୍ରୀ ଭିତରେ ଆସିଗଲେ ସେଟା ରବିଙ୍କର, ଯେଉଁଟା ଆମେ ଚନ୍ଦ୍ର ତ ଅସ୍ତ ହୁଅନ୍ତିନି, କିନ୍ତୁ ଅନ୍ୟ ଗ୍ରହମାନେ ଅସ୍ତ ହେଇଯାଆନ୍ତି 10 ଡିଗ୍ରୀ ଭିତରେ। ସେଇ ଅମାବାସ୍ୟାରେ ପୁଣି ସେ ନକ୍ଷତ୍ର ଚେଞ୍ଜ କରିଦେବେ। ଯେଉଁ ଅମାବାସ୍ୟାର ଯେଉଁ ପିରିୟଡ଼ ରହିବ, ସେ ରବିଙ୍କ ସହିତ ଷ୍ଟାର୍ଟ, ଏକ୍ଜାକ୍ଟ ଷ୍ଟାର୍ଟ ନହେଲେ ବି କିଛି ସମୟ ପରେ, ହୁଏତ ଅମାବାସ୍ୟା 2 ଘଣ୍ଟା 5 ଘଣ୍ଟା ପରେ ତାର ରବିଙ୍କ ସହିତ ଆସିବେ। ପ୍ରଥମ କଥା, ରବିଙ୍କ ସହିତ ରହିବେ, ରବିଙ୍କ ସହିତ 10 ଡିଗ୍ରୀ ରହିବେ। ବିଛା ରାଶିରେ ଆଜି ଅଛନ୍ତି ଏବଂ ଅମାବାସ୍ୟା ତିଥି ରହିଛି। ଏହି ସମୟରେ କ'ଣ ହେବ ନା, ସମସ୍ତଙ୍କର ମନ ଉପରେ ବହୁତ ପ୍ରଭାବ ପଡ଼ିଥାଏ। କେଉଁ ପ୍ରକାରର ପ୍ରଭାବ ପଡ଼େ? ବହୁତ କାର୍ମିକ ଜିନିଷ, ମାନେ ଆମେ ଆମର ନା ବ୍ୟାକ୍କୁ ବହୁତ ଫେରି ଯାଇଥାନ୍ତି। ଆମେ ଆମର ବ୍ୟାକ୍ର ଯେଉଁ ସବୁ ଜିନିଷ ନେଗେଟିଭକୁ ନା ତାକୁ ବହୁତ ମନେ ପକାଇଥାନ୍ତି। ରିଭେଞ୍ଜ ମୁଡ୍ ବହୁତ ଅଧିକ ଆସିଥାଏ, ଆମେ ବହୁତ ଡିଷ୍ଟର୍ବ ହେଇଥାନ୍ତି, ଆମ ଆଖିରୁ ବହୁତ ଲୁହ ଆସିଥାଏ, ଆମେ ଡିସିସନ୍ ନେବାର କ୍ଷମତା ନଥାଏ। ଅମାବାସ୍ୟାରେ କେବଳ ଏଇମାନଙ୍କର ହେବନି, ଯେଉଁମାନେ ବହୁତ ମେଡ଼ିଟେସନ୍ କରନ୍ତି, ଯେଉଁମାନେ ବହୁତ ଏକ୍ସରସାଇଜ୍ କରନ୍ତି, ଯେଉଁମାନେ ହୃଦୟରୁ ବହୁତ, ଯେଉଁମାନେ ପ୍ରକୃତରେ ମେଡ଼ିଟେସନ୍ କରନ୍ତି, ଯେଉଁମାନେ ବହୁତ ସାରା ମନ୍ତ୍ରକୁ ଜପ କରନ୍ତି, ତାଙ୍କ ଉପରେ ଏତେଟା ପ୍ରଭାବ ପକାଏ, କାରଣ ସେ ତାଙ୍କ ମନକୁ କଣ୍ଟ୍ରୋଲ ଭିତରକୁ ନେଇଯାଇଥାନ୍ତି। ନହେଲେ ମ୍ୟାକ୍ସିମମ୍ 90% ଏହା ଉପରେ ପ୍ରଭାବ ପକାଇବ। ସେଥିପାଇଁ ଅମାବାସ୍ୟା ଏବଂ ଯେଉଁ ପୂର୍ଣ୍ଣିମା ରହିଲା, ଯେହେତୁ ଚନ୍ଦ୍ରମାଙ୍କର ବହୁତ ପ୍ରଭାବ ରହୁଛି, ସେଦିନ ଉପବାସ କରିବା ବହୁତ ଜରୁରୀ। ଆଟଲିଷ୍ଟ ସମ୍ପୂର୍ଣ୍ଣ ଉପବାସ ନ କଲେ ବି ଗୋଟେ ଦିନରେ ସୂର୍ଯ୍ୟାସ୍ତ ପୂର୍ବରୁ ଗୋଟେ ଥର ଖାଦ୍ୟ ଅମାବାସ୍ୟାରେ ଖାଇବେ, ରାତ୍ରଟା ଖାଦ୍ୟ ଖାଇବେ ନାହିଁ। ଇଏ ଗଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା କି, ଯେହେତୁ ଅମାବାସ୍ୟା ରହିଛି, ଅମାବାସ୍ୟାରେ ପିତୃଲୋକଙ୍କର ପ୍ରଭାବ ଅମାବାସ୍ୟାରେ ହିଁ ବେଶୀ ଥାଏ, ଅଧିକ ଥାଏ ଅମାବାସ୍ୟାରେ। ଅମାବାସ୍ୟାରେ ଅଶ୍ୱତ୍ଥ ବୃକ୍ଷ ମୂଳରେ ସୂର୍ଯ୍ୟାସ୍ତ ସମୟରେ ମହୁ ମାଟିର ଘଡ଼ିରେ ରଖିବେ, କ୍ଷୀରି ରଖିପାରିବେ, ଇଏ ଅତ୍ୟନ୍ତ ପକ୍ଷେ ଶୁଭ ରହିବ। ୱାଇନ୍ ବି ରଖିପାରିବେ, ଯଦି ଆଭେଲେବୁଲ୍ ଅଛି, ଆପଣ ନେଇକି ଆଣିକି ତାକୁ ରଖିପାରିବେ, ଇଏ ବି ବହୁତ ଭଲ ରହିବ।
ଆଉ କ୍ଷୀରି ବି ଭଲ ରହିବ ଆଉ ମହୁ ବି ଭଲ ରହିବ। ଆପଣ ଯଦି ଭାବିବେ କି ଏ ତିନିଟା ଜିନିଷ କରିବା କ'ଣ ଜରୁରୀ, ବହୁ ଜଣଙ୍କ ଭିତରେ ପ୍ରଶ୍ନ ଥାଏ ନା, ତିନୋଟି ଯାକ କରିପାରିବେ, ଏହା ଭିତରୁ ତିନୋଟି କରିପାରିବେ, ଦୁଇଟି କରିପାରିବେ, ଗୋଟାଏ ବି କରିପାରିବେ। ଆଉ ଏଇ ତିନିଟା ଭିତରେ ଯଦି ମୁଁ କହିବି କି ସବୁଠୁ ଅଧିକ ଭଲ ଜିନିଷ କେଉଁଟା, ମହୁ ହିଁ ଦେବେ। କିନ୍ତୁ ମହୁଟାକୁ ସବୁବେଳେ ନା ଓଭରଫ୍ଲୋ ହେଉଥିବା ଦରକାର। ତାକୁ ଢାଳିବେ, ଓଭରଫ୍ଲୋ ହେଇକି ଯେଉଁଟା ମାଟିରେ ରହିଯିବ, ସେଟା ହିଁ ସବୁ ଅତ୍ୟନ୍ତ ପକ୍ଷେ ଶୁଭ ରହିଥାଏ। ଆମେ କେଉଁଠୁ ଆସିଲେ? ଆମର ବାପା, ଜେଜେ, ତାଙ୍କର ବାପା, ତାଙ୍କ ବାପା ସବୁ ସେଇ ପିତୃଲୋକ ଯେଉଁମାନେ ଚାଲି ଯାଇଛନ୍ତି ଦୁନିଆ, ତାଙ୍କ ସେଇ ସୃଷ୍ଟି ତ ଆମେ ନା, ତାଙ୍କର ତ ଆମର, ଆମେ ଯେଉଁ ଆସିଛନ୍ତି ସେଇଠୁ ଆସିଛନ୍ତି ନା। ତ ପିତୃଲୋକଙ୍କୁ ଭୁଲିବା କଥା ନୁହେଁ। ପିତୃ ଦୋଷ ଗୋଟେ ଜାତକରେ ଅଛି ବୋଲି ଜାଣିଛନ୍ତି କି ନାହିଁ? ତ ଯେତେବେଳେ ଆମେ ପିତୃଲୋକଙ୍କୁ ନ ମାନିଥାନ୍ତି ବା ପିତୃଲୋକଙ୍କ ପ୍ରତି ଆମର ମାନିବା, ପାଳନ କରିବା ଦୁଇଟା ବହୁତ ଅଲଗା କଥା, ବୁଝିଲେ ନା? ହୃଦୟ ଭିତରେ ଶ୍ରଦ୍ଧା ଥିବା ଦରକାର। ରୀତି ରିବାଜରେ କରିବାର କିଛି ସେମିତି ନାହିଁ। ଆମ ଭିତରେ ଶ୍ରଦ୍ଧା, ତାଙ୍କ ପ୍ରତି ସମ୍ମାନ, ଭଲ ପାଇବା ଥିବା ଦରକାର। ତ ସେଇଟା ଯଦି ଆପଣ କରୁଛନ୍ତି ଅମାବାସ୍ୟାରେ, ଆପଣଙ୍କର ବହୁତ ଶୁଭଫଳ ଆପଣଙ୍କୁ ପ୍ରାପ୍ତି ହେବ। ଯେତେବେଳେ ଅମାବାସ୍ୟା ଆସିଥାଏ, ଏହାକୁ ଚନ୍ଦ୍ର ଆଉ ଶନିଙ୍କର, ଚନ୍ଦ୍ର ପୁରା ଲୁଚି ଯାଇଥାନ୍ତି ଏବଂ ଅମାବାସ୍ୟାର ରାତ୍ର ଯେଉଁଟାକି ଚନ୍ଦ୍ରମା ସେଠି ଦୁର୍ବଳ ଥାନ୍ତି ଏବଂ ଶନିଙ୍କର ପାୱାର ଆସିଥାଏ। ହେଲେ ଶନି ଆଉ ଚନ୍ଦ୍ରଙ୍କର ଏକତ୍ରିତ ତାକୁ ଅର୍ଦ୍ଧନାରେଶ୍ୱର ଯେଉଁ ରହିଛି ନା ଭଗବାନ ଶିବଙ୍କର, ସେଇ ଯୋଗକୁ ମଧ୍ୟ ଦେଖାଯାଇଥାଏ। ସୁନ୍ଦର ଯୋଗ, କିଛି ନାହିଁ, କିନ୍ତୁ ଯଦି ତାକୁ ଆପଣ କରିପାରିବେ ତାର ରେମେଡ଼ି, ଇଏ ବହୁତ ଭଲ ରହିବ। ଯେତେବେଳେ କରିବେ ସେତେବେଳେ ଜଷ୍ଟ ସୂର୍ଯ୍ୟ ଅସ୍ତ ହେଉଥିବା ସମୟରେ, ମାନେ 5ଟା 7ରେ ସୂର୍ଯ୍ୟାସ୍ତ ଅଛି ଆଜି, ସେଇ ପାଖାପାଖି ସମୟରେ ଜଷ୍ଟ ସୂର୍ଯ୍ୟାସ୍ତ 5ଟା 10 ଏଇ ପାଖାପାଖି କଲେ ବହୁତ ଭଲ। ଲେଟ୍ରେ କରିପାରିବେ, କିନ୍ତୁ ଯଦି ଡର ନ ଲାଗିବ ବାହାରକୁ ଯିବେ ତ ସେମିତି ଦେଖିକି 5ଟା 7 ପରେ ଆପଣ କରିପାରିଲେ ଇଏ ବହୁତ ଶୁଭ ରହିବ। ଆଉ ଏକ କଥା, ଅମାବାସ୍ୟାରେ, ସବୁ ଅମାବାସ୍ୟାରେ ଗୋଟେ ମୁଠା ଅରୁଆ ଚାଉଳ, ଗୁଡ଼ ଏବଂ ଘିଅ ଘରର ପଶ୍ଚିମ ଦିଗରେ ମଧ୍ୟାହ୍ନ ସମୟରେ ଆପଣ ଦେବେ। ଘରର ବାହାରେ ଆପଣଙ୍କର ଯେଉଁମାନେ ପିତୃ ଲୋକମାନଙ୍କୁ ଦିଆଯାଏ ଅମାବାସ୍ୟାରେ ଦେଲେ ଇଏ ଅତ୍ୟନ୍ତ ପକ୍ଷେ ଶୁଭ ରହିବ। କଜ୍ଜଳ ମଧ୍ୟ ଆପଣ ଆଜି ଦେବୀ ମାଙ୍କ ମନ୍ଦିରରେ, ମାଙ୍କୁ, ଯେଉଁ ମାଙ୍କୁ ଆପଣ ବହୁତ ପୂଜା କରନ୍ତି, ମାନନ୍ତି, ଯେଉଁ କଜ୍ଜଳ ଆସେ ମିଳେ ନା ମାଙ୍କୁ ଲଗେଇଦେବା ପାଇଁ କଜ୍ଜଳ, ତ ସେ କଜ୍ଜଳ ନେଇକି ଯଦି ମାଙ୍କୁ ଦେଉଛନ୍ତି ମନ୍ଦିରରେ ଆପଣ ଆଜି ଦେଉଛନ୍ତି, ଏହା ମଧ୍ୟ ଏକ ଶୃଙ୍ଗାରରେ ଯାଉଛି ସେଇଟା କଜ୍ଜଳ। ଆଉ ସମସ୍ତେ ମଧ୍ୟ କଜ୍ଜଳ ଲଗେଇବା କଥା, ଇଏ ଅତ୍ୟନ୍ତ ପକ୍ଷେ ଶୁଭ ରହିବ। ତେଣୁ ଆଜିର ଏଇ ଯେଉଁ ଅମାବାସ୍ୟା ରହିଛି, ଏ ଅମାବାସ୍ୟାରେ ମୁଁ ଆଜି ଏତିକି କଥା ଏଥିପାଇଁ କହିଲି କି ଚନ୍ଦ୍ରମା ଭଲ ସ୍ଥିତିରେ ନାହାନ୍ତି, ବିଛା ରାଶିରେ ଅଛନ୍ତି, ବହୁତ ୱିକ୍ ହେଇଯାଆନ୍ତି। ସମସ୍ତଙ୍କ ମନ ଭିତରେ ଗୋଟେ ପ୍ରକାରର ଭାବନା କିଛି ସମୟ ପାଇଁ ଆଜି ରହିବ। ବିଭିନ୍ନ ପୂର୍ବର ବହୁତ ଅତୀତର କଥାକୁ ମନେ ପକେଇକି ଦୁଃଖୀ ହେବା, ବହୁ ଜିନିଷକୁ ଭାବିବା, ଏସବୁ ରହିବ ଆଜି। ତ ସେଥିପାଇଁ ଏସବୁ କଥା କହିଲି। ମେଡ଼ିଟେସନ୍ କରିବେ, ମନରେ ସବୁବେଳେ ଭଲ କଥା ଚିନ୍ତା କରିବେ, ଦୁଃଖ ଆତ୍ମା ହେବେ ନାହିଁ। ଦୁଃଖ କାହିଁ ହେବେ? କ'ଣ ପାଇଁ ଦୁଃଖ କରିବେ? କାହା ପାଇଁ ଦୁଃଖ କରିବେ? ଦୁଃଖ କରି କିଛି ନେଇକି ଯାଇପାରିବେ? ନିଜର ଶରୀରରେ ରୋଗ ଆସିବ, ନିଜ ମନରେ କଷ୍ଟ ଆସିବ, ଏସବୁ ଜମା କରିବେନି। ବର୍ତ୍ତମାନକୁ ନେଇକି ଖୁସିରେ ବଞ୍ଚନ୍ତୁ, ବିଲକୁଲ ଅତୀତକୁ ଭୁଲି ଯାଆନ୍ତୁ, ଅତୀତ କିଛି ମନେ ପକାଇବେନି। ଅମାବାସ୍ୟାରେ ଆସିବ ସେଇଟା, କିନ୍ତୁ ଲୁଣ ଜଳରେ ନିଶ୍ଚୟ ଭାବରେ ସ୍ନାନ କରିବେ ଆଜି। ମଥାରେ ଲୁଣକୁ ଯେତେବେଳେ ଆସିବ ଆଜି ମନ ଭିତରେ ଚିନ୍ତା, ଲୁଣକୁ ଆଣ୍ଟି କ୍ଲକ୍ରେ ବୁଲେଇକି ତାକୁ ଫୋପାଡ଼ି ଦେବେ। ଦିନ 10ଟା 22ରୁ 11ଟା 43 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। କୌଣସି ଶୁଭ କାର୍ଯ୍ୟ ଏ ସମୟରେ କରିବେ ନାହିଁ। 6ଟା 19ରୁ 7ଟା 2 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 7ଟା 45ରୁ 9ଟା 55 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 12ଟା 5ରୁ 2ଟା 58 ଏକ ଶୁଭ ସମୟ ରହିଛି। 3ଟା 41ରୁ 5ଟା 7 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6ଟାରୁ 9ଟା 31 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 12ଟା 10ରୁ 1:56 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣମାନେ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆମିଷ ଖାଇବେନି, ଅମାବାସ୍ୟା ତିଥି ଅଛି। ଆଜି ବିଛା, ଧନୁ ଏବଂ ମୀନ ରାଶିର ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଆଜି ମନ ହାଲକା ରହିବ। କୌଣସି କାର୍ଯ୍ୟରେ ଏତେଟା ମନ ଲାଗିବ ନାହିଁ, ମନରେ ଚିଡ଼ଚିଡ଼ା ଆସିବ।
ଉଦାସ ଭାବ ଆସିବ। କେମିତି ବି ଆପଣ ଯେତେ ବଢ଼ିଆ ପିନ୍ଧନ୍ତୁ, କେଉଁଠିକି ବୁଲିବାକୁ ଯାଆନ୍ତୁ, କ'ଣ ବି ଖାଆନ୍ତୁ, କେଉଁଠି ନା କେଉଁଠି ମନ ଭିତରେ ଗୋଟିଏ ଜିନିଷକୁ ନେଇ ମନଟା କେମିତି ଗୋଟେ କମ୍ ହେଇଯିବ। ଏଇଟା ହେଲାନି, ଏଇଟା ହବାର ଥିଲା, ଏଇଟା ହେଇଥିଲା ଆଉ ଟିକେ ଭଲ ହେଇଥାନ୍ତା, ଏମିତି ମନ ଭିତରେ ଅନେକ ପ୍ରଶ୍ନ ଆସିବ। କିଛି ନାହିଁ, ଯେତିକି ଅଛି ସେତିକିରେ ନେଇ ଆଜି ଖୁସି ରୁହନ୍ତୁ। କାଲି ଆଉ ପରଦିନ ହେଲେ ଭଲ ଆସିବନି। ଆଜି ସମୟଟା ଟିକେ ଜଗେଇକି ରଖିବେ, ଅନ୍ଧାର ଜାଗାକୁ ଯିବେନି। ବେଳେବେଳେ ନା ଆମର ଓରାଟା ନେଗେଟିଭରେ ଆଟ୍ରାକ୍ଟ ହେଇଥାଏ, ସେମିତି ରହିଛି ଆଜି। କେଉଁଠି ଗୋଟେ ମାନେ ଭୟ କରିନେବା, କୌଣସି ନେଗେଟିଭ ଏନର୍ଜି ଏକ୍ସଚେଞ୍ଜ ହେବା, ନିଜକୁ କମ୍ଫର୍ଟ ଜୋନ୍ରେ ନ ରଖିପାରିବା, ମନକୁ ବହୁତ ହାଲକାରେ ନେବା, ଷ୍ଟ୍ରଙ୍ଗ ଡିସିସନ୍ ନ ନେଇପାରିବା, ଭୁଲ ନ କରିକି ଦୋଷୀ ହେବା, ପାଟି ନ ଖୋଲିପାରିବା, ଏଭଳି ସବୁ ଆସିବ। ସେମିତି ନାହିଁ, ମନକୁ ବହୁତ ଷ୍ଟ୍ରଙ୍ଗ କରିବେ। ଆଜିର ସମୟରେ, ଆଜିର ଦିନରେ ଆପଣଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବେ, କାରଣ ସ୍ୱାସ୍ଥ୍ୟ ଟିକେ ବିଗିଡ଼ି ଯାଇପାରେ। ସାଙ୍ଗସାଥି ବନ୍ଧୁ ଆପଣଙ୍କୁ ଧୋକା ଦେଇପାରନ୍ତି, କଷ୍ଟ ଦେଇପାରନ୍ତି। ସାମ୍ନାରେ ବହୁତ ସୁନ୍ଦର କଥା କହିବେ, କିନ୍ତୁ ସେମିତି ରଙ୍ଗ ସେ ରୂପ ସେଟା ଠିକ୍ ରହିବନି ଆଜି ଆପଣଙ୍କ ପାଇଁ। ଏତେ ସହଜରେ କାହାକୁ ବିଶ୍ୱାସ କରିବେନି, ନିଜ ଉପରେ ବହୁତ କନଫିଡେନ୍ସ ରଖିବେ, ନିଜର ମାଇଣ୍ଡକୁ ପୁରା ଷ୍ଟ୍ରଙ୍ଗ ରଖିବେ। ଶିକ୍ଷା ବାଧାପ୍ରାପ୍ତ ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେଇପାରେ, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ, କିନ୍ତୁ ଅର୍ଥ ଆସିବ, ଖାଦ୍ୟ ପସନ୍ଦର ମିଳିବ। ଖାଦ୍ୟ ଏବଂ ଅର୍ଥକୁ ଛାଡ଼ିଦେଲେ ଅଲଗା ଅନ୍ୟ ଜିନିଷ ଆପଣଙ୍କ ପାଇଁ ଟିକେ ରହିଛି, ମାନେ ପ୍ରୋବ୍ଲେମ୍ ଦେଇପାରେ ଆପଣଙ୍କୁ। ପାର୍ଟି, ଲେଟ୍ ନାଇଟ୍, ନିଶାଦ୍ରବ୍ୟ, ସାଙ୍ଗସାଥି ଏସବୁଠୁ ଦୂରେଇ ରହିବେ। ଆଜି ହୁଏତ ଆପଣଙ୍କୁ ଜଣାପଡ଼ିବନି ପ୍ରୋବ୍ଲେମଟା। ଆଜିର ଦିନର କାହାଣୀ 15 ଦିନ ପରେ ଆପଣଙ୍କ ପାଇଁ ଆଜି ଡେଟ୍ରେ ହିଁ ଘଟଣା ଘଟିଥିବା କାର୍ଯ୍ୟ 15 ଦିନ ପରେ ପ୍ରୋବ୍ଲେମ୍ ହୋଇକି ଆସିବ। ତେଣୁ ଆଜି ନିଜକୁ ପୁରା ମେଣ୍ଟେନ୍ କରିକି ରଖିବେ, ପୁରା ନିଟ୍ ଆଣ୍ଡ କ୍ଲିନ୍। କିଛି ଜିନିଷ ଆପଣଙ୍କ ଉପରେ କାହାର ନଜର ହିଁ ପକାଇବାକୁ ଦେବେନି। ଆଜି ନିଜକୁ ସେମିତି କରି ରଖିବେ, କୌଣସି ନେଗେଟିଭ୍ କଥା ଶୁଣିବେନି, ବହୁତ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 15% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଯେତେବେଳେ ଆପଣ କୌଣସି ବାହାରକୁ ଯିବାର ଅଛି, ମିଟିଂ କରିବାର ଅଛି, କିଛି ଗୋଟେ ବଡ଼ ଡିଲ୍ ହେବାର ଅଛି, ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ସପୋଜ ଆପଣଙ୍କର ଅଛି, ମିଡ଼ିଆ ସେକ୍ଟରରେ ଆପଣ ଅଛନ୍ତି, ପବ୍ଲିକ୍ କଣ୍ଟାକ୍ଟରେ ଅଛନ୍ତି, ଇଏ ସବୁକୁ ଦେଖି ଚାହିଁ କାର୍ଯ୍ୟ କରିବେ। ଏସବୁରେ ଆପଣଙ୍କୁ ହାଲକା ପ୍ରୋବ୍ଲେମ୍ ଆସିବ, କିନ୍ତୁ ଆପଣଙ୍କର ନିଜର ନିଜେ କୌଣସି କାର୍ଯ୍ୟ କରିବାକୁ ଆପଣ ଚାହୁଁଥିଲେ, ଇଣ୍ଡିପେଣ୍ଡେଣ୍ଟ ରହିବା, ନିଜେ କେମିତି ଆପଣଙ୍କର ଇନକମ୍ ସୋର୍ସକୁ ବଢ଼େଇବା, ନିଜ ଭିତରେ କନଫିଡେନ୍ସ ଲେବୁଲକୁ ବହୁତ ଉପରକୁ ନେବା, ଫିଟ୍ ରହିବା, ସୁନ୍ଦର ଭାବରେ କାର୍ଯ୍ୟ କରିବା, ସମାଜର କାର୍ଯ୍ୟ କରିବା, ନିଜ ଉପରେ ଯେଉଁ କାର୍ଯ୍ୟ ଆସିବ ସେ ପାର୍ଟ ବହୁତ ଭଲ ଅଛି। ଯେଉଁ ଜାଗାରେ ବହୁତ ଗ୍ୟାଦରିଂ ଥିବ, ବହୁତ ସାରା ଲୋକ ଥିବେ, ସେଇ ଜାଗାରେ ଆପଣଙ୍କୁ ଆଜି ପ୍ରୋବ୍ଲେମ୍ ଅଛି। ସପୋଜ ଆପଣ ନିଜେ ଡିସିସନ୍ ନେଲେ ମୁଁ ଏ କାର୍ଯ୍ୟ କରିବି, ଆପଣ କିଛି ରିସର୍ଚ୍ଚ କଲେ, ସେଇ ପାର୍ଟ ଆପଣଙ୍କୁ ଭଲ ଦେବ। ଆପଣ ଯଦି ଯାଇକି 5 ଜଣଙ୍କ ଆଗରେ କହିବେ ମୁଁ ଏଇଟା କରିବାକୁ ଚାହୁଁଛି, ଆରେ ମୋତେ ଟିକେ ଗାଇଡ଼ କରିଦିଅ, ସେ ଆପଣଙ୍କୁ ଗାଇଡ଼ କ'ଣ କରିବେ, ଆପଣଙ୍କୁ ତଳକୁ ତଳକୁ ନେବେ। ତ ଗ୍ରୁପରେ ଆପଣଙ୍କୁ ପ୍ରୋବ୍ଲେମ୍ ଅଛି, ସିଙ୍ଗଲରେ ଆପଣ ବହୁତ କମ୍ଫର୍ଟ ଜୋନ୍ରେ ରହିବେ, ଭଲ କାର୍ଯ୍ୟ କରିବେ। ହେଲ୍ଥ ଆପଣଙ୍କର ଭଲ ରହିବ। ଦାମ୍ପତ୍ୟ ଜୀବନ ଏତେଟା ଠିକ୍ ରହେ ନାହିଁ। ପିଲାମାନଙ୍କର ପାଠପଢ଼ା ମଧ୍ୟମ ଧରଣର ରହିବ। କର୍ମକ୍ଷେତ୍ର ମଧ୍ୟ, ମାନେ କର୍ମକ୍ଷେତ୍ରରେ ପା ଗୋଟେ କଥା, ଆପଣ ଯଦି ଗ୍ରୁପରେ ଯାଇ କିଛି ଆଲୋଚନା କରୁଛନ୍ତି ଆପଣଙ୍କର ପ୍ରୋବ୍ଲେମ୍ ଆସିଯିବ। ହଁ, ଆପଣ ବିଶ୍ୱାସ କରିପାରିବେନି, ଗ୍ରୁପ୍ ଭିତରେ ହିଁ କେହି ଜଣେ ଥିବେ ବିଷଧର ସର୍ପ, ପ୍ରୋବ୍ଲେମ୍ କରିଦେବେ। ତେଣୁ ଏକା ଏକା ସବୁ ଆଜି ଦିନ ସେମିତି ନିଜର ଡିସିସନ୍ ନିଜେ ଆଜି ନିଅନ୍ତୁ, ବେଟର ରେଜଲ୍ଟ ମିଳିବ। 5 ଜଣଙ୍କୁ କଥା ଦେଲେ ସେଟା ସରିଲା। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା, ପରିବାରରେ କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେଇପାରେ। ପରିବାରର ବ୍ୟକ୍ତିଙ୍କ ଉପରେ ଆପଣଙ୍କର ମନୋଭାବ ଭଲ ନ ରହିପାରେ। ଅର୍ଥ ଆପଣଙ୍କର ଖର୍ଚ୍ଚ ହେବ। ଖାଦ୍ୟର ସମସ୍ୟା ରହିଛି। ପାଠପଢ଼ା ପ୍ରତି ଏତେଟା ଆଗ୍ରହ ରହିବ ନାହିଁ। ସ୍ୱାସ୍ଥ୍ୟଗତ ସମସ୍ୟା, ଜଳ ପ୍ରତି ବିପଦ, ଗड्ଡା ଜାଗାରେ ବିପଦ, ମାଟି ପ୍ରତି ବିପଦ ଏବଂ ଅନ୍ଧାର ଯେଉଁଟାକି ବହୁତ ସୁନସାନ ରାସ୍ତା, ଲୋକ କେହି ଯାଉନଥିବେ, ଆପଣ 12ଟା ରାତିରେ ଗାଡ଼ି ଆଣିକି ଆସିବେ, ପ୍ରୋବ୍ଲେମଟି ହେବ। ତେଣୁ ହେଭି ଆମାଉଣ୍ଟର ଲସ୍ ହେଇପାରେ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ବହୁତ ସାକ୍ରିଫାଇସ୍ କରିବେ, ବହୁତ ଭଲ ପାଇବା ବାଣ୍ଟିବେ, ବହୁତ ଦାନ ପୁଣ୍ୟ କରିବେ, ବହୁତ ଭଲ ସମ୍ପର୍କକୁ ଲିଭେଇ ପାରିବେ। ଆଉ ସେଇ ଅନୁସାରେ ଆପଣଙ୍କ ପାଖକୁ ଅର୍ଥ ବି ଆସିବ, ମିଟିଂ ବି ଭଲ ହେବ, ପବ୍ଲିକ୍ କଣ୍ଟାକ୍ଟ ବି ଭଲ ରହିବ। ଶିକ୍ଷା, ସ୍ୱାସ୍ଥ୍ୟ, ଦାମ୍ପତ୍ୟ ଜୀବନ, ଅର୍ଥ ସବୁଥିରେ ଆଜି ପରିପୂର୍ଣ୍ଣ ରହିବେ। ବହୁତ ସାରା ଖୁସି ରହିଛି। କେବଳ ଅନ୍ୟଠାରୁ ଭଲ ପାଇବା କେବେ ଆଶା କରିବେନି, ମିଳିବନି ସେଇଟା ଏତେ। ଆପଣ ବାହାରେ ଅଛନ୍ତି, ଆପଣଙ୍କୁ ପବ୍ଲିକରୁ ଆପଣଙ୍କୁ ଭଲ ପାଇବା ବହୁତ ମିଳିବ, କିନ୍ତୁ ଆପଣ ଉଦ୍ଦେଶ୍ୟ ଭାବରେ ଏଇ ବ୍ୟକ୍ତି ମୋତେ ଭଲ ପାଆନ୍ତୁ, ଇଏ ମୋତେ ଟାଇମ୍ ଦିଅନ୍ତୁ, ସେଇଟା ହେଇପାରିବନି, ସେଇଟା ଆଶା ରଖିବେନି। ଆପଣଙ୍କୁ ବହୁତ ସାରା ଭଲ ପାଇବା ଅଛି, ଜଣଙ୍କ ଭଲ ପାଇବା କ'ଣ କରିବେ? ସେମିତି ରହିବ ଆପଣଙ୍କର ଦିନ ଆଜି। ଆପଣଙ୍କର ପବ୍ଲିକରେ ଅଛନ୍ତି ତ ଆପଣଙ୍କୁ ପବ୍ଲିକରୁ ମିଳିବ, ଆପଣ ପର୍ଟିକୁଲାର ଜଣଙ୍କ ଠାରୁ ସେଇଟା ହିଁ କଷ୍ଟ, ସେଇଟା ଆଶା କରିବେନି ଆଜି। ଆପଣ ସବୁ ଦେବେ, ପାଇବାଟା ଜଣଙ୍କ ପାଖରୁ କିଛି ଆଶା କରିବେନି। ଅଲଗା ସବୁ ଭଲ ଅଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଲୁଣ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଯାତ୍ରା ଶୁଭ ରହିବ, କାର୍ଯ୍ୟରେ ସଫଳତା ମିଳିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିଛି। ଭୂମି, ଘର, ଗାଡ଼ି ସମ୍ବନ୍ଧୀୟ କାର୍ଯ୍ୟରେ ଶୁଭ ଫଳ ମିଳିବ। ଶିକ୍ଷା କ୍ଷେତ୍ର ଭଲ ରହିବ ଏବଂ କର୍ମକ୍ଷେତ୍ରରେ ଅପରଚ୍ୟୁନିଟି ରହିଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁଡ଼ ପୂର୍ବ ଦିଗରେ ସାମାନ୍ୟ ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ। ସୋସିଆଲ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି ଆପଣ, ୟୁଟ୍ୟୁବର ଅଛନ୍ତି, ଅନଲାଇନରେ ଆପଣଙ୍କର ବିଜନେସ୍ ଅଛି, କ୍ୟାମେରା ରିଲେଟେଡ଼ କାର୍ଯ୍ୟ ଆପଣ କରନ୍ତି, ଆପଣ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି, ଏ କ୍ଷେତ୍ର ଆପଣଙ୍କ ପାଇଁ ଭଲ ରହିବ। ଅର୍ଥ ଆସିବ। କୌଣସି କ୍ଷେତ୍ରରେ ଆପଣଙ୍କର କମ୍ୟୁନିକେସନ୍ ବହୁତ ଭଲ ରହିବ। ଗ୍ୟାପ୍ ଥିବା ଜିନିଷଟା ଫିଲ୍ଅପ୍ ହେଇଯିବ। ନୂଆ ଫୋନ୍, ଲ୍ୟାପଟପ୍ ନେଇପାରନ୍ତି। ପାଖାପାଖି ଜାଗାକୁ ଯାତ୍ରା ଶୁଭ ରହିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଖାଦ୍ୟର କିଛି କଷ୍ଟ ରହିଛି, ଯୁକ୍ତିତର୍କ ବଢ଼ିପାରେ କର୍ମକ୍ଷେତ୍ରରେ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ, ଖାଦ୍ୟକୁ ନେଇ ଚିନ୍ତା ବଢ଼ିବ, ଫେସ୍ରେ କିଛି ପ୍ରୋବ୍ଲେମ୍ ଆସିପାରେ, ବାଣୀ ପ୍ରଭାବିତ ରହିଛି, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଜିଦ୍ଦି ମନୋଭାବ ବଢ଼ିବ, ନିଜ ଭିତରେ ଦୁଃଖ ଆସିବ, ଅତୀତର କଥା ବହୁତ ମନେ ପଡ଼ିବ, ପୁରୁଣା କଥା ମନ ଭିତରକୁ ଆସିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିଛି। କାର୍ଯ୍ୟକ୍ଷେତ୍ରରେ କିଛି ଶୁଭଫଳ ମିଳିବ ଏବଂ କିଛି ଅପରଚ୍ୟୁନିଟି ଆସିପାରେ। ଲୋକ ସମ୍ପର୍କ ବଢ଼ିବ, ବିଜନେସ୍ ଭଲ ହେବ, ଲଭ୍ ଲାଇଫ୍ ଭଲ ରହିଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଲସ୍ କିଛି ରହିଛି, ଚୋରି କିଛି ରହିଛି, ସ୍ୱାସ୍ଥ୍ୟର ସମସ୍ୟା କିଛି ଦେଖାଦେବ। ରିସର୍ଚ୍ଚ ଫିଲ୍ଡରେ ଆପଣଙ୍କୁ ବହୁତ ସାରା ବେନିଫିଟ୍ସ ମିଳିବ, କିନ୍ତୁ ଲସ୍ ରହିଛି, ପାଦରେ ଆଘାତ ଲାଗିପାରେ, ଯାତ୍ରା କଷ୍ଟ ରହିଛି, ସିଚୁଏସନ୍ କିଛି ଗଡ଼ବଡ଼ ହୋଇପାରେ, ଠକାମିରେ ପଡ଼ିପାରନ୍ତି, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 1, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବହୁତ ଲାଭବାନ ରହିବେ, ବ୍ୟବସାୟରେ ଉତ୍ତରୋତ୍ତର ଉନ୍ନତି, ଆଶାଠାରୁ ଅଧିକ ଲାଭବାନ ରହିବେ। ଲୋକ ସମ୍ପର୍କ ବହୁତ ବଢ଼ିବ, ଲଭ୍ ଲାଇଫ୍ ଭଲ ରହିଛି, ସନ୍ତାନ କ୍ଷେତ୍ର ଅତି ଉତ୍ତମ ରହିଛି। ଖୁସି ଖବର କିଛି ତ ନିଶ୍ଚୟ ଭାବରେ ଶୁଣିବେ। ଦିନ ବହୁତ ଭଲରେ କଟିବ। ଯାତ୍ରା ଶୁଭ, ଉପହାର ମିଳିବ। ମନ ପସନ୍ଦର ବ୍ୟକ୍ତି, ମନ ପସନ୍ଦର ସ୍ଥାନ, ମନ ପସନ୍ଦର ଜିନିଷ ସବୁ ପ୍ରାପ୍ତି। ମାଟି ଛୁଇଁଲେ ସୁନା ନା କଥାରେ ଅଛି, ସେମିତି ଆପଣଙ୍କ ପାଇଁ ଦିନ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, କର୍ମକ୍ଷେତ୍ରରେ ବହୁ ଶୁଭ ଫଳ ପ୍ରାପ୍ତି, ମନରେ ବହୁତ ସାରା ଖୁସି ଆସିବ, କିନ୍ତୁ ପରିଶ୍ରମ ଅଧିକ ରହିବ। ଆପଣ ଭାବିବେନି କି ଆପଣଙ୍କ ପରିଶ୍ରମକୁ କିଏ ପ୍ରଶଂସା କରନ୍ତୁ, ଭିତରେ ପ୍ରଶଂସା ବହୁତ କରିବେ, କିନ୍ତୁ ସାମ୍ନାରେ ହୁଏତ କେହି ନ କହିପାରନ୍ତି। ଯାତ୍ରା ଶୁଭ ରହିବ। ଗାଡ଼ି, ଭୂମି, ଘର ସମ୍ବନ୍ଧୀୟ କାର୍ଯ୍ୟରେ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଖୁସି ଆପଣଙ୍କ ଲାଇଫରେ ବହୁତ ଆସିବ, ମନରେ ବହୁତ ସାରା ଶାନ୍ତି ଆସିବ ଏବଂ ସମ୍ମାନ ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 4, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଭାଗ୍ୟ ସାଥ ଦେବ, ଖୁସି ଆପଣ ବହୁତ ରହିବେ। ସନ୍ତାନ କ୍ଷେତ୍ର ଉତ୍ତମ ରହିଛି, ମନରେ ଢେର ସାରା ପରିବର୍ତ୍ତନ ଆସିବ, ସୁଖ ସମୃଦ୍ଧି ସୌଭାଗ୍ୟ ପ୍ରାପ୍ତି ବି ରହିଛି। ଉଚ୍ଚ ଶିକ୍ଷାରେ ଲାଭବାନ ରହିବେ। ଦାମ୍ପତ୍ୟ ଜୀବନ ସୁଖମୟ ରହିଛି। ପୂଜା ପାଠ ବହୁତ ଭଲ ଭାବରେ କରିବେ, କିଛି ନୂଆ ଅପରଚ୍ୟୁନିଟି ହାତକୁ ଆସିବ। ସନ୍ତାନଙ୍କୁ ନେଇ ଗର୍ବ ଅନୁଭବ କରିବେ। ଧନ ପ୍ରାପ୍ତି, ସମ୍ମାନ ପ୍ରାପ୍ତି, ମନ ବି ଖୁସି, ସବୁକିଛି ଭଲ ରହିଛି। ଆଧ୍ୟାତ୍ମିକ ପରିବେଶ ଭିତରେ ରହିବେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।